ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଗବାଡ଼ି ସରକାରୀ ସ୍କୁଲର 100 ବଛରକିଆ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ, ମୁଖିଆ କହକା ଭାବେ ସମ୍ବଲପୁର ଆଇଆଇଏମ୍ର ପ୍ରଫେସର ଡକ୍ଟର ସୁଜିତ କୁମାର ପୁସେଟ, ସମ୍ମାନିତ କୁନୁଆ ଭାବେ ଯଶୋବନ୍ତ ମେହେର ଆରୁ ସମାଜସେବୀ ସୁରେନ୍ଦ୍ର ପାତ୍ର ଯୋଗ ଦେଇ କେନ୍ସି ପିଲା ଗଧା ନୁହେଁ, ସେତାକେ ମା ବା ଠିକ୍ ବାଟେ ନେଲେ ସେ ଭିଲ୍ ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀ ତକ୍ ପହଞ୍ଚି ପାରବା ବୋଲି କହିଛନ୍।
ଅମୃତଧାରା ନର୍ସିଂ ହୋମର ମୁଖ୍ୟ ଶ୍ରୀମାନ ଯଶୋବନ୍ତ ମେହେର ମହୋଦୟ ଏବଂ ସ୍ୱେଚ୍ଛାସେବୀ, ଆମର ବରଗଡ଼ର ସମାଜସେବୀ ଶ୍ରୀମାନ ସୁରେନ୍ଦ୍ର।
ଏବଂ ସମ୍ମାନନୀୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯଶୋବନ୍ତ ମେହେର ମହୋଦୟ, ଆମେ ସମସ୍ତଙ୍କୁ ଆଜି ଆମ ଗହଣରେ ପାଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ
ବିହାରୀ ସାହୁ ମହୋଦୟ ଏହି ସ୍କୁଲକୁ ଆରମ୍ଭ କରିଥିଲେ। ଆଜି ତାର 100ତମ।
ଜଣେ ଗୋଟେ ପୂଜାରୀଟେ ଥିଲେ। ପୂଜାରୀଙ୍କ ନାଁ ଥିଲା ଗାନ୍ଧୀ ମହାତ୍ମା। ପୂଜାରୀ ଆରମ୍ଭ କରିଥିଲେ ଗୋଟେ ଯଜ୍ଞ। ଯଜ୍ଞର ନାଁ ଥିଲା ଭାରତର ଶିକ୍ଷା ଯଜ୍ଞ କରିଥିଲେ। 1901ରେ ଗାନ୍ଧୀ ମହାତ୍ମା ନାଇଁ ହେଇତେ, ସେ ମୋହନଦାସ କରମଚାନ୍ଦ ଥିଲେ ଆଉ ଆଫ୍ରିକାରେ ଆରମ୍ଭ କରିଥିଲେ ଗୋଟେ ଆଶ୍ରମ। ଆଶ୍ରମର ନାଁ ଦେଇଥିଲେ ଫିନିକ୍ସ ଆଶ୍ରମ। ଫିନିକ୍ସ ଗୋଟେ ପକ୍ଷୀ ଯେ ଯେନ୍ ପକ୍ଷୀଟା ଜାଣିପାରସି ଯେ ତାର ମୃତ୍ୟୁ ଆସିଗଲା, ସେତେବେଳେ ସେ କାଣା କରସି? ସେ ଯାଏସି ସୂର୍ଯ୍ୟଙ୍କ ଆଗରେ, ସେ ତାର ଉଡ଼ାଣଟା ଧରସି, ସେ ଉଡ଼ସି ସୂର୍ଯ୍ୟଙ୍କର ଆଡ଼େ। ଆଉ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲା ପରେ ସେଟା ପୁଡ଼ି ଯାଏସି ଆଉ ଖାର ହେଇକିରି ତଲେ ପଡ଼ସି। ଆଉ ସେ ଖାରଟା ଯେତେବେଳେ ମାଟିରେ ପଡ଼ସି, ସେ ମାଟିରୁ ନୂଆ ଫିନିକ୍ସ ଛୁଆମାନେ ଜନ୍ମ ନେସନ୍। ତ ଇଟା ଯେନ୍ଟା ଦେଖିଥିଲେ ଗାନ୍ଧୀ, ତାଙ୍କୁ ବହୁତ ଭଲ ଲାଗିଥିଲା ଯେ ଚିନ୍ତାଟା ହେଲା ଯେ ସବୁବେଳେ ମୃତ୍ୟୁ ଉପରେ ବିଜୟଟା ହେବା ଜୀବନର, ଅନ୍ଧକାରର ଉପରେ ଜୀବନ, ଅନ୍ଧକାର ଉପରେ ବିଜୟଟା ହେବା ଆଲୋକର। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ସେ ଅନ୍ଧାରକେ ଦୂର ଦୂର କରିବା, ସେ ହେଲା ଶିକ୍ଷା। ତ ଗାନ୍ଧୀ ଫିନିକ୍ସ ଆଶ୍ରମ କରସନ୍ 1901 ମସିହାରେ। ଆଉ 1925 ବେଳକେ ତାଙ୍କର ଗୋଟେ ଧାରଣା ଆସିଥିସି, ଯେନ୍ଟା ନଈ ତାଲିମ। ଆଜି ଆପଣ ଦେଖିବେ 2025 ମସିହାରେ ବିପିନ
ବାଲକୋକେ। ଏବଂ ଯଦି ବାଲକୋ କମ୍ପାନୀ ସେନ ଖଣି ଖୋଲିଥିତା, ଗନ୍ଧମାର୍ଦ୍ଦନ ପାହାଡ଼ର ଯେ ନରସିଂହନାଥ ମନ୍ଦିର ଅଛେ, ହରିଶଙ୍କର ମନ୍ଦିର ଅଛେ, ଯେନ୍ 22ଟା ଚିରସ୍ରୋତା ଝରଣା ସେ ପାହାଡ଼ରୁ ବାହାରିଛେ, ଅଙ୍ଗ ନଦୀ, ସୁକତେଲ ନଦୀ, ଜନ ଆନ୍ଦୋଳନ ଗନ୍ଧମାର୍ଦ୍ଦନ ପାହାଡ଼କେ ପହଞ୍ଚେଇ ଦେଲା। ଯଦି ସେ ଜନ ଆନ୍ଦୋଳନ ନାଇଁ ହେଇଥିତା, ବୋଧହୁଏ ଆଜି ନରସିଂହନାଥ, ହରିଶଙ୍କର, ଗନ୍ଧମାର୍ଦ୍ଦନ ପାହାଡ଼, ନଦୀ, ନାଲା, ଝରଣା।
ସାହୁ, ମୁଇଁ ବାଗବାଡ଼ି ରହେ ଆଉ ସ୍କୁଲରେ ବି ପଢୁଥିଲି।
ବର୍ତ୍ତମାନ ଆପଣ ଏନୁ ପାସ୍ ଆଉଟ୍ ହେଇଛନ୍, ଆଜି ଶତବାର୍ଷିକ ସ୍କୁଲ ମନାଉଛେ, ଏ ବାବଦରେ କ'ଣ କହିବେ?
ଆମେ ଏଇ ସ୍କୁଲରୁ ଯେତେ ବି ପଢିଛୁ, ଯେତେ ବି ପୁରା ଜାନିଛୁ, ସବୁ ସାର୍ ମ୍ୟାମ୍ ସବୁ ବହୁତ ଭଲ। ଆମେ ଏଇନୁ ବହୁତ ଶିକ୍ଷା ମିଳିଛୁ। ଆଉ ଏଇନୁ ଆମେ ଏଇ ଶତବାର୍ଷିକ ଉତ୍ସବରେ ଆମେ ସବେ ମିଶିକରି ବି ବହୁତ ଭଲ ଲାଗୁଛି। ଆଉ ସବୁ ବହୁତ ଭଲ ବୋଲେ ସାର୍ ମ୍ୟାମ୍ ଯେତେ ବି ଆମକୁ ପଢେଇଛନ୍, ଆମେ ତାଙ୍କନୁ ବହୁତ ଶିକ୍ଷା ପାଇଛୁ ଆଉ ବହୁତ ଆଗକେ ବି ଯାଇଛୁ। ଆଉ ଯେତେ ବି ପଢିଛନ୍ ଇନୁ ବହୁତ ଜବ୍ ବି କଲେନ। ଆଉ ସବେ ଆମେ ବି ଆଶା କରୁଛୁ, ଆମେ ବି ଆଗକେ ଏନ୍ତା ଉନ୍ନତି କରମୁ ଆଉ ସ୍କୁଲର ଉନ୍ନତି ହେବା।
କାଣା ବାର୍ତ୍ତା ଦେବେ ନୂଆ ପିଢ଼ି ଛାତ୍ରଛାତ୍ରୀ ମାନଙ୍କୁ?
ସବେ ସ୍କୁଲର ଉନ୍ନତି କରବାର ଲାଗି ବହୁତ ଭଲସେ ପଢୁନ୍, ତାକର ଭବିଷ୍ୟତକେ ଉଜ୍ଜଳ କରୁନ୍, ଆରୁ ଇ ଗାଁର ବି ଉନ୍ନତି ହେବା ଆରୁ ଇ ଆମର ସ୍କୁଲର ବି ଉନ୍ନତି ହେବା।
ଧନ୍ୟବାଦ।
ସୁରେନ୍ଦ୍ର କୁମାର ପ୍ରଧାନ। ମୋ ଗାଁଟା ହେଉଛି ଜୁଲଟ ଏବଂ ଏଇଠାରେ ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ 4 ବର୍ଷ ପଢ଼ିବାର ସୁଯୋଗ ପାଇଥିଲୁ।
ଆପଣ ଶିକ୍ଷକତା ମଧ୍ୟ ସ୍କୁଲର ଗୋଟେ ପୁରୁଣା ଛାତ୍ର ହିସାବରେ କ'ଣ କହିବେ?
ହଁ, ମୁଁ ହଁ। ହଁ, ମୁଁ ଥିଲି ଜୋର ହାଇସ୍କୁଲରେ 16 ବର୍ଷ ଏବଂ ବରଗଡ଼ ବାଳିକା ହାଇସ୍କୁଲରେ ମଧ୍ୟ 13 ବର୍ଷ କାର୍ଯ୍ୟ କରିଛି ଏବଂ ଆଜି ଏ ଶତବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଆମେ ଛୋଟବେଳେ ଜୁଲଟରୁ ଏ ଗାଁକୁ ଆସୁଥିଲୁ ଏବଂ ସେତେବେଳେ ରାସ୍ତାଘାଟ, କୌଣସି ବିଜୁଳି ଆଲୋକ କିଛି ନଥିଲା। ସେହି ସମୟରେ ଆମେ ଆସୁଥିଲୁ। ଆଉ ସ୍ୱର୍ଗତ ବିପିନ ବିହାରୀ ସାହୁ ଗନ୍ତିଆ ଯିଏ, ତାଙ୍କୁ ପ୍ରଥମେ ମୋର ଧନ୍ୟବାଦ। ତାପରେ ଆମ ସମୟରେ ଥିବା ପଣ୍ଡିତ ଯଦୁନାଥ ଦାସ, ସେ ବିଦ୍ୟାଳୟର ପ୍ରଧାନ ହେଡ଼ ପଣ୍ଡିତ ଥିଲେ ଏବଂ ତାଙ୍କ ସହିତ ବାହାଦୁର ପ୍ରଧାନ ମଧ୍ୟ କନବାରର ଥିଲେ। ସେହି ସମୟରେ ଆମେ ଯେଉଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲୁ, ସେଠାରେ ଶ୍ରେଣୀ ଗୃହ ନଥିଲା ଏବଂ ସେଠାରେ ଇଏ ଆମର ଛପର ଘର ମଧ୍ୟ ନଥିଲା। କେବଳ ବେଞ୍ଜାଟି ଏବଂ ନିର୍ଗୁଡ଼ି ରୁଇ ସେଇଟା ଥିଲା ଏବଂ ତଲେ ମାଟି ଥିଲା, ତା ଉପରେ ପୁଆଲ ଥିଲା, ସେଇଠି ଆମେ ପଢ଼ୁଥିଲୁ।
ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବହୁତ ସୁବିଧା ଏବଂ ସୁଯୋଗ ପାଉଛନ୍ତି ଏବଂ ଏହି ସୁବିଧା ସୁଯୋଗ ପାଇ ସେମାନେ ଯେତିକି ଆଗକୁ ଯିବେ, ଯିବା କଥା ଏବଂ ଗାଁ, ରାଜ୍ୟ ଏବଂ ଦେଶର ଟେକ ରଖିବା କଥା।
ଧନ୍ୟବାଦ।
ବାଘବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ମହୋତ୍ସବ 1925 ମସିହାରେ ଗାଁର ଗୌତିଆ ସ୍ୱର୍ଗତ ବିପିନ ବିହାରୀ ସାହୁ ଏବଂ ଅନେକ ଲୋକଙ୍କର ଉଦ୍ୟମରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। 2025ରେ 100 ବର୍ଷ ପୂର୍ତ୍ତି ହେଲା ଏବଂ ଗାଁର ଯେଉଁମାନେ ଏଠି ପାଠ ପଢ଼ିଥିଲେ, ଗାଁର ଯୁବକମାନେ, ଗ୍ରାମବାସୀମାନେ ଉତ୍ସାହର ସହ ଏକ ବଡ଼ ଯାତ୍ରା ହିସାବରେ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଗୋଟେ ଉତ୍ସବର ମାହୋଲ ତିଆରି ହେଇଛି। ଗତ 12 ତାରିଖ ଦିନରୁ ଆରମ୍ଭ ହେଇଛି ଏ ଯାତ୍ରା ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗାଁର ଯୁବକମାନେ ଯେଉଁମାନଙ୍କର ଉଦ୍ୟମରେ ଏଭଳି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଲା। ଅନ୍ୟ କୌଣସି ବିଦ୍ୟାଳୟରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ ଆପଣ କେବେ ଦେଖିନଥିବେ, କିନ୍ତୁ ଗାଁର ଲୋକମାନଙ୍କର ସହାୟତା, ଉଦ୍ୟମ, ସହଯୋଗ ଏବଂ ଯୁବକମାନଙ୍କର ଉତ୍ସାହରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାର କାରଣରୁ ମୁଁ ଗ୍ରାମବାସୀମାନଙ୍କୁ, ଉତ୍ସାହୀ ଯୁବକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଗାମୀ ଦିନରେ ବାଗବାଡ଼ି ସ୍କୁଲରେ ଗତ ଥର ମଧ୍ୟ ମୁଁ କହିକିରି ଯାଇଥିଲି, ବାଗବାଡ଼ି ସ୍କୁଲର ଶ୍ରେଣୀ କୋଠରୀ ନିର୍ମାଣ କରିବା ପାଇଁ MCL ତରଫରୁ 45 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ପାଣ୍ଠି ଯୋଗାଇ ଦେବା ପାଇଁ ଏବଂ ଆଗାମୀ ଦିନରେ 45 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ପାଣ୍ଠି ମଧ୍ୟ MCL ଜରିଆରେ ବିଦ୍ୟାଳୟକୁ ପ୍ରଦାନ କରିବା ପାଇଁ ମୁଁ ସ୍ଥିର କରିଛି।
କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀ?
ଦେଖନ୍ତୁ, ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭାରତବର୍ଷ ପରିବର୍ତ୍ତନ ହେଉଛି, ବଦଳୁଛି। ଭାରତ ଆତ୍ମନିର୍ଭରଶୀଳ ଭାରତ ହେବାର ଆଶାରେ ଧୀରେ ଧୀରେ ଆଗକୁ ଯାଉଛି। ଦୁନିଆର ଗୋଟେ ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ହେବ ଏବଂ ଯୁବକ ଯୁବତୀ ଯେଉଁମାନେ ପାଠ ପଢୁଛନ୍ତି, ରାଷ୍ଟ୍ର ନିର୍ମାଣରେ ସମସ୍ତଙ୍କର ଭୂମିକା ରହୁ ଏବଂ ମା ମାନେ ପୁଅ ଝିଅମାନଙ୍କୁ ପର୍ଯ୍ୟାପ୍ତ ଆଶୀର୍ବାଦ ଦିଅନ୍ତୁ ଭଲ ମଣିଷ ହେବା ପାଇଁ, ସମାଜରେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ। ଏ ବାର୍ତ୍ତା ମା ମାନଙ୍କୁ ଏବଂ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।